କେନ୍ଦୁଝର ଜିଲ୍ଲା ସଦର ବ୍ଲକର କୁସୁମିତା ଗାଁ। ଜଙ୍ଗଲ ପାହାଡ଼ ଘେରା ପରିବେଶ ମଧ୍ୟରେ ଥିବା ଏହି ଗାଁକୁ ଘାଟି ଚଢ଼ି ଯିବାକୁ ପଡ଼େ। ଦିନ ଥିଲା କୁସୁମିତା ଗାଁର ମହିଳା ଜଙ୍ଗଲଜାତ ସାମଗ୍ରୀ ବିକ୍ରି କରି ଅତି କଷ୍ଟରେ ଚଳୁଥିଲେ। ହେଲେ ଗତ ଏକ ବର୍ଷ ହେଲା ଗାଁର କିଛି ଆଦିବାସୀ ମହିଳାଙ୍କ ଜୀବନଯାପନ ପ୍ରଣାଳୀ ବଦଳି ଯାଇଛି। ଭୋର 4ଟାରୁ ଆରମ୍ଭ ହେଉଛି ମହିଳାଙ୍କର କାମ। ଘର ନିକଟ କୁକୁଡ଼ା ଫାର୍ମରେ ପହଞ୍ଚି କୁକୁଡ଼ାଙ୍କୁ ଦାନା ପାଣି ଦେଉଛନ୍ତି। ଏହାପରେ କୁକୁଡ଼ାମାନେ ଦେଇଥିବା ଅଣ୍ଡା ଏକାଠି କରି ଟ୍ରେରେ ସାଇତି ରଖୁଛନ୍ତି। ସେଥିପାଇଁ ସେମାନଙ୍କୁ ମାସିକ ପାରିଶ୍ରମିକ ପ୍ରଦାନ କରାଯାଉଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ମହିଳା ଚାଷୀ।
ଜାଲି ଦେଲା ପରେ ଆମେ ଟ୍ରେନିଂ ଗଲୁ। ଟ୍ରେନିଂ ପରେ ଆସିକି କୁକୁଡ଼ା ଛଡ଼ା ହେଲା 500। ତାପରେ ତା'ର ଯତ୍ନ ନେଇକି ତାକୁ ପାଣି ଫାଣି ଦିଆହେଉଛି, ଦାନା ଦିଆହେଉଛି, ତାକୁ ସବୁଦିନ ମେଡ଼ିସିନ ଦିଆହେଉଛି। ଅଣ୍ଡା 15 ଟ୍ରେ ବାହାରୁଛି, ମାସକୁ 4000।
ମାସରେ 4000, ଆଉ ଭଲ ଅଣ୍ଡା ଦେଲେ 4000, ଆଉ ନାଇଁ ହେଲେ 3000 ଏଇଭଳିଆ ହୁଏ ଆଉ ଅଣ୍ଡା ଅନୁସାରେ ପଇସା। ଆଗରେ କିଛି ଚାଷ ନାହିଁ, ଆଉ ଧାନ ଚାଷ ନି କରିଥିନୁ, ଆଉ ଏଇନା କିଛି ଚାଷ ନାଇଁ ବେଳକୁ ଆଉ ସେମାନେ ସରକାର ଦେଲେ ବେଳେ ଆମେ ହଁ କନୁ, ଆଉ ତାପରେ ସେଇ କୁକୁଡ଼ା ଫାର୍ମ କନୁ।
କୁସୁମିତା ଗାଁର ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଏକ ବର୍ଷ ପୂର୍ବରୁ ଜିଲ୍ଲା ପ୍ରଶାସନ ସ୍ତରରେ କାମ ଆରମ୍ଭ ହୋଇଥିଲା। ପ୍ରଥମେ କୁକୁଡ଼ା ଚାଷ ସମ୍ପର୍କରେ ଗାଁର 26 ଜଣ ମହିଳାଙ୍କୁ ପ୍ରଶିକ୍ଷଣ ଦିଆଗଲା। ଏହାପରେ ମହିଳାମାନଙ୍କୁ ଘର କରିବାଠାରୁ ଆରମ୍ଭ କରି କୁକୁଡ଼ା ଫାର୍ମ ପାଇଁ ଜାଲି ସହ ଅନ୍ୟ ସାମଗ୍ରୀ, ପ୍ରତି ମହିଳାଙ୍କୁ 500 କୁକୁଡ଼ା, କୁକୁଡ଼ା ଦାନା, କୁକୁଡ଼ାଙ୍କ ପିଇବା ପାଇଁ ପାଇପ୍ ମାଧ୍ୟମରେ ଜଳ ଯୋଗାଣ ସହ ଫାର୍ମକୁ ସମ୍ପୂର୍ଣ୍ଣ ରୂପେ ସୌରଶକ୍ତି ଚାଳିତ ମଧ୍ୟ କରାଗଲା। କୁସୁମିତା ଗାଁର 26ଟି କୁକୁଡ଼ା ଫାର୍ମର ସମସ୍ତ ଖର୍ଚ୍ଚ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବହନ କରିଥିବା ବେଳେ ଜିଲ୍ଲା ପ୍ରାଣୀ ସମ୍ପଦ ବିକାଶ ବିଭାଗ ସହାୟତାରେ ଏହି କାର୍ଯ୍ୟ ସମ୍ପାଦିତ ହୋଇଆସୁଛି।
ଘର ଏଇନା ଆମର ଏଇ ଫାର୍ମ କରିବାରୁ ଘର ଟିକେ ଭଲ ଚଳୁଛି। ଆଗରେ ତ କିଛି ଇନକମ୍ ନଥିଲା। ଆମ ଗାଁରେ 25ଟା 26 ଘର ଏମିତି କୁକୁଡ଼ା ଫାର୍ମ ଅଛି, ସବୁ ଘରେ କୁକୁଡ଼ା ଛାଡ଼ିଛୁ।
କୁକୁଡ଼ା ଫାର୍ମରେ ତାଙ୍କର ସବୁ କଥା ଦେଇଛନ୍ତି। କୁକୁଡ଼ା ଫାର୍ମ ମାନେ ଘର ତିଆରି ବି କରିଦେଇଛନ୍ତି, ତା ସହିତ ସେମାନେ କୁକୁଡ଼ା ବି ଦେଇଛନ୍ତି। ଖାଲି ଆମର କିଛି ନାହିଁ, ଖାଲି ଜଗିବା କଥା, ଦେଖରେଖ କରିବା କଥା, କୁକୁଡ଼ାମାନଙ୍କର ଯତ୍ନ ନେବା କଥା। ସନ୍ଧ୍ୟାବେଳେ ଅଣ୍ଡା କଲେକ୍ସନ୍ ବି କରାହୁଏ। ଅଣ୍ଡା କଲେକ୍ସନ୍ ଆମର ଦିନକୁ 10,000 ପାଖାପାଖି ହେଇଯାଉଛି, 10,000ରୁ ବି ଉପରକୁ ହେଇଯାଉଛି। ମାସକୁ 3 ଲକ୍ଷ ଉପରେ ହେଇଯାଉଛି।
ଗୋଟିଏ ଫାର୍ମରୁ ପ୍ରତିଦିନ 450 ଅଣ୍ଡା ଉତ୍ପାଦିତ ହୋଇଥାଏ। ଏଭଳି ଭାବେ ଗାଁରେ 26 ଜଣ ମହିଳା କରିଥିବା କୁକୁଡ଼ା ଫାର୍ମରୁ ପ୍ରତିଦିନ 10,000 ଅଣ୍ଡା ଉତ୍ପାଦିତ ହେଉଛି। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।